ସେତେବେଳେ ମୁଁ ଚୁପ୍ ରହିଥିଲି, କାରଣ ମୁଁ ଜଣେ ସୋସାଲିଷ୍ଟ ନୁହେଁ। ଯେତେବେଳେ କମ୍ୟୁନିଷ୍ଟ ମାନଙ୍କୁ ମାରିବାକୁ ଆସିଲେ, ସେତେବେଳେ ମୁଁ ମଧ୍ୟ ଚୁପ୍ ରହିଥିଲି, କାରଣ ମୁଁ କମ୍ୟୁନିଷ୍ଟ ନୁହେଁ। ଯେତେବେଳେ
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଓ ଏଆଇଏସ୍ଏଫ୍ ପକ୍ଷରୁ ବାଲେଶ୍ୱରରେ ଧର୍ମଘଟ ଅନୁଷ୍ଠିତ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ସଂଯୁକ୍ତ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଦେଶ ସମୂହ କର୍ମଚାରୀ ଫେଡେରେସନମାନଙ୍କ ପକ୍ଷରୁ ମୋଦି ନେତୃତ୍ୱାଧୀନ ଫାସିବାଦୀ ତାନାଶାହୀ, ଶ୍ରମିକ, କୃଷକ ଓ ଜନସ୍ୱାର୍ଥ ବିରୋଧୀ ବିଜେପି ଏନ୍ଡିଏ ସରକାର ବିରୋଧରେ ଆହୁତ 16 ଫେବୃଆରୀ ସର୍ବଭାରତୀୟ ଧର୍ମଘଟରେ ବାଲେଶ୍ୱର ଏଆଇଟିୟୁସି, ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଓ ଏଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଘଟରେ ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ ପଞ୍ଜାବରୁ ଦିଲ୍ଲୀ ଆସୁଥିବା କୃଷକଙ୍କୁ ବିଦେଶୀ ଶତ୍ରୁ ଭଳି ଆଚରଣକୁ ନିନ୍ଦା କରିବା ସହ ମାନ୍ୟବର ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ବେଆଇନ ଘୋଷଣାକୁ ଅଭିନନ୍ଦନ ଜଣାଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ମୋଦି ସରକାରଙ୍କ ଭାରତ ବିକ୍ରୟ ଯୋଜନା ଓ ଜନସ୍ୱାର୍ଥ ବିରୋଧୀ ସବୁ ପଦକ୍ଷେପକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେବା ସହ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ଼୍ ପ୍ରତ୍ୟାହାର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଘୋଷଣା, ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା, ଗ୍ରାଚ୍ୟୁଇଟି, ପେନ୍ସନ୍ ସମେତ ସାମାଜିକ ସୁରକ୍ଷା, ଇପିଏଫ୍ ସର୍ବନିମ୍ନ ପେନ୍ସନ୍ 9000 ଘୋଷଣା, ପୁରୁଣା ପେନ୍ସନ୍ ସ୍କିମ୍ ପୁନର୍ବାହାଲ କରିବା, କୃଷକ ସମାଜକୁ କୃଷି ଉତ୍ପାଦନର ସହାୟକ ମୂଲ୍ୟ ପ୍ରଦାନ ପାଇଁ ଏମ୍ଏସ୍ପି କେନ୍ଦ୍ରୀୟ ଆଇନ ପ୍ରଣୟନ, ମନରେଗା ଶ୍ରମିକଙ୍କୁ ବାର୍ଷିକ 250 ଦିନର କାମ ଗ୍ୟାରେଣ୍ଟି ସହ ଦୈନିକ ମନରେଗା ମଜୁରୀ 750 ଟଙ୍କା ଘୋଷଣା, ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର, ଦରଦାମ ବୃଦ୍ଧି କମାଇବା ପାଇଁ ସାର୍ବଜନୀନ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଶ୍ରମିକ କର୍ମଚାରୀଙ୍କ ସମସ୍ୟା ସମାଧାନ ପାଇଁ ଶ୍ରମ ବିଭାଗକୁ ସକ୍ରିୟ କରିବା, ସାମ୍ପ୍ରଦାୟିକ ଉତ୍ତେଜନା ବନ୍ଦ ସମେତ 21 ଦଫା ଦାବି ନେଇ ଦେଶବ୍ୟାପୀ ଆନ୍ଦୋଳନର ଅୟମାରମ୍ଭ ହେଲା। ମୋଦି ସରକାର ପତନ ପରେ ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷାର ଏହି ଆନ୍ଦୋଳନ ପ୍ରଶମିତ ହେବ ବୋଲି ସୂଚନା ଦେଇଥିଲେ। ଏଆଇଟିୟୁସି ରାଜ୍ୟ ପରିଷଦ ସଦସ୍ୟ ତଥା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜିଲ୍ଲା ସଭାପତି ପ୍ରତିଭା ପାଲ, ଉପସଭାପତି ସୁଷମା ପାତ୍ର, ନୀଳମାଧବ ଜେନା, ନିର୍ବାଚନୀ ପ୍ରଧାନ, କମଳାମଣି ନାୟକ, ନାରାୟଣୀ ବେହେରା, ବାସନ୍ତୀ ଦାସ, ସନ୍ଧ୍ୟାରାଣୀ ବେହେରା, ସାମ୍ବରିନ ଖ୍ୱାଦ୍ରୀ, ଶାନ୍ତିଲତା ମାଝୀ, ରିଙ୍କି ହାଲଦାର, ଦୀପ୍ତିରାଣୀ ଜେନା, ନୁରଜହାନ ବେଗମ, ଶେଫାଳି ମହାନ୍ତି, ସୁଜାତା ପଣ୍ଡା, ଏଆଇୱାଇଇଏଫ୍ର ରାଜ୍ୟ ଯୁଗ୍ମ ସମ୍ପାଦକ ତପନ କୁମାର ସିଟ୍, ଏଆଇଏସ୍ଏଫ୍ର ଜିଲ୍ଲା ସମ୍ପାଦକ ସଞ୍ଜୟ ବେହେରା, ଆଦିତ୍ୟ ମାଝୀ, ମିତା ବେହେରା, ପ୍ରତିମା ବେହେରା, ତରୁଣା ବେହେରା ଓ ଅନ୍ୟମାନେ ଉଦ୍ବୋଧନ ଦେଇଥିଲେ। ପ୍ରତିଭା ପାଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରିଥିଲେ। ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।